ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ସଣ୍ଡେ। ଆମେ ଯାଉଛୁ, ମୋ ଝିଅର ଗୋଟେ ଯାଚଣୀ ଥିଲା ଗଡ଼ମାନତ୍ରୀ ଖୋର୍ଦ୍ଧାରେ ମା ରାମଚଣ୍ଡୀଙ୍କ ପାଖରେ। ଲାଷ୍ଟ ଲଙ୍ଗ୍ ବ୍ଲଗ୍ରେ ତ ଦେଖିସାରିଥିବେ, ମାଆଙ୍କ ପାଇଁ ଆଖି ଆଉ ଓଢ଼ଣୀ କିଣିଦେଇଥିଲି। ବହୁତ ଦିନ ହେଲାଣି ଯାଚଣୀ ଥିଲା, କିନ୍ତୁ ଆମକୁ ଟାଇମ୍ ହିଁ ହେଉନଥିଲା। ସବୁବେଳେ କିଛି ନା କିଛି ୱିକେଣ୍ଡରେ ଆମେ ବୁଲିବାକୁ ପଳାଉ, ନହେଲେ କିଛି ସପିଂ କରିବାକୁ ପଳାଉ, ତ ସେଥିପାଇଁ ଆମେ କେବେ ଟାଇମ୍ ବି ବାହାର କରିପାରୁନଥିଲୁ। ତ ଫାଇନାଲି ଲାଷ୍ଟ ୱିକେଣ୍ଡରେ ଆମେ କଥା ହେଇଥିଲୁ ଯେ ନାଇଁ, ଏଇ ଯେଉଁ କମିଂ ୱିକେଣ୍ଡ ଆସୁଛି, ଆମେ ଯେମିତି ହେଲେ ଯିବୁ। ତ ଫାଇନାଲି ସେ ଦିନ ଆସିଗଲା, ମୁଁ ମାଆଙ୍କ ପାଖକୁ ଯାଉଛି। ବାବା ବି ଆସିଥାନ୍ତେ, କିନ୍ତୁ ଯେହେତୁ କାଲି ରାତି ସାରା ବାବାଙ୍କର ବହୁତ ଜୋରେ କାଶ ହୋଇଛି ଆଉ ସେ ଠିକ୍ସେ ଶୋଇପାରୁନାହାନ୍ତି ଯେହେତୁ, ସେଥିପାଇଁ ଆଉ ସେ ଆସିପାରିଲେନି। ଏବେ ବାପା ଯାଇଛନ୍ତି, ତାଙ୍କୁ ବହୁତ ଜୋରେ ଭୋକ, ବରା, ଇଟଲି, ଡାଲମା ଖାଇବାକୁ ଯାଇଛନ୍ତି ସେ ଦୋକାନକୁ। ଆଉ ଝିଅ ତ ଖାଇଛି, ହେଲେ ମୁଁ କିଛି ଖାଇନି। ମାଆଙ୍କୁ ଦର୍ଶନ କରିସାରିଲା ପରେ ଯାଇକି ଖାଇବି। ଛୋଟବେଳେ ମୁଁ ଏଇ ବରା, ଇଟଲି, ଡାଲମା ଖାଇବାକୁ ବହୁତ ଭଲ ଲାଗେ, କାହିଁକିନା ପାହାଳ ଆମ ଘର ପାଖାପାଖି ହିଁ ଦୋକାନଟା। ଛୋଟବେଳୁ କ'ଣ ଆମ ଫ୍ୟାମିଲି ସମସ୍ତେ ଖାଇବାକୁ ଭଲ ପାଆନ୍ତି ବସନ୍ତ ବରା, ଇଟଲି, ଡାଲମା ଖାଇବା ପାଇଁ। ସେ ଡାଲମାରେ କିଛି ନଥାଏ, ମେଞ୍ଚେ ଲଙ୍କା ଗୁଣ୍ଡ ଛିଞ୍ଚ ଥାଏ, କିନ୍ତୁ ସେଇ ଡାଲମା ବହୁତ ଟେଷ୍ଟି ଥାଏ। ମୁଁ ଛୋଟବେଳେ ଖାଉଥିଲି, ମୁଁ ବି ଜାଣିନଥିଲି ୟାଙ୍କର ବି ଫେଭରାଇଟ୍ ଥିଲା। ପରେ ଜାଣିଲି ଯେ ଇଏ ବି ଏଠିକି ଆସନ୍ତି ଖାଇବା ପାଇଁ। ଯେତେବେଳେ ବି ମନ ହୁଏ ଏଠିକି ଆସୁ, ବରା ଇଟଲି ଘରକୁ ନେଇଯାଉ, ଘରେ ବସି ଆରାମସେ ଖାଉ। କିନ୍ତୁ ଇଏ ବେଳେବେଳେ ଏଠି ଆସି ଖାଇଦିଅନ୍ତି। 8ଟାରେ ବାହାରିଥାନ୍ତୁ, କିନ୍ତୁ 9ଟା 9:30 ପାଖାପାଖି ହେଇଗଲାଣି। ଆଈଙ୍କୁ ବି କହିଦେଇଛୁ, ଆଈ ରେଡ଼ି ହେଇକି ଠିଆ ହେଇଛନ୍ତି, କାହିଁକିନା ଆଈ ଆମ ସାଙ୍ଗରେ ଯିବେ। ଆଈ ବହୁତ ତରତର ହେଉଛନ୍ତି କି କାହିଁ ଜଲ୍ଦି ଯାଇକି ଜଲ୍ଦି ଆସିବା, କାହିଁକିନା ଆଈ ସିଆଡ଼ୁ ଆସିଲେ ତାଙ୍କର ଗୋଟେ ଭୋଜି ଅଛି ଲକ୍ଷେଶ୍ୱର ମନ୍ଦିରରେ। ଚିକି ବାବୁଙ୍କୁ ବି ବହୁତ ସାରା ଫୋନ୍ କରିକି ଡକେଇଛି କି ଆସ, ସମସ୍ତେ ମିଶିକି ମାଆଙ୍କୁ ଦର୍ଶନ କରିବା। ହେଲେ ତାଙ୍କ ଘରେ ଯେହେତୁ କିଏ ଆଜି ରହୁନାହାନ୍ତି, ସେଥିପାଇଁ ସେ ମନା କରୁଥିଲେ। କିନ୍ତୁ ଚିକି କହିଲା, ନାଇଁ, ଘଣ୍ଟେ 2 ଘଣ୍ଟା ଭିତରେ ତ ଯାଇକି ଆସିପାରିବା, ତ ଚାଲ ଆମେ ସମସ୍ତେ ମିଶିକି ଯିବା। ତ ଚାଲନ୍ତୁ, ବ୍ଲଗ୍ଟା ତ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ସ୍କିପ୍ ନ କରିକି। ଆଉ ଆମେ ସମସ୍ତେ ବାହାରିଗଲୁ। ଏବେ ଆସିଛୁ ମିଠା ଦୋକାନ, ଆମ ବଡ଼ ବାପାଙ୍କ ଦୋକାନକୁ ଆସିଛୁ ମିଠା ନେବା ପାଇଁ। ମାଆଙ୍କ ପାଖରେ ଭୋଗ ଲଗେଇବୁ। ଫାଇନାଲି ମାଆଙ୍କ ପାଖରେ ପହଞ୍ଚିଗଲୁ।
ଆଚ୍ଛା, ସେମାନେ ସବୁ କୁଆଡ଼େ ଗଲେ?
କେତେ ଭିଡ଼!
ନା ତ ପାହାଡ଼ ଉପରେ ଥିଲେ କି ଏଇଠି ନା?
କ'ଣ ଜିତିଯିବୁ? ଆମର ପହଞ୍ଚୁ ପହଞ୍ଚୁ ଏଠି ଆଖୁ ରସ ପିଇଲେଣି। ଏଇ ଝିଅ ଏଗୁଡ଼ା ସବୁ ଦେଖିନି, ଆଖେଇନି।
କିଛି ନବନି।
ଓହୋ, ସେ ବାସ ହଉଛି, ଖାଇବୁ? ସେ ମନ୍ଦିରରେ ଖାଇବୁ, ଏ ମନ୍ଦିରରେ ଖାଇବୁ।
ରହ, ଚୋଜିନା ଚୋଜିନା, ରହ ରହ ରହ, ହେଲାନି।
ପିଇଲ ମମି?
ନାଇଁ, ମୁଁ ଏବେ କରାହଉଛି।
ନର୍ମାଲ ପିଇବୁ। କେଇଥର ଆସିଛ ଏଇଠିକି? ମମି କହୁଛି ବାହା ହେଇନଥିଲା, ମୁଁ 10-12 ଥର ଆଇଛି କହୁଛି ମମି। ହଁ।
ଆଶ୍ରମ ଭାଇ, ସେ ଗାଡ଼ି ଯାଉଛି ଆଶ୍ରମ ଭାଇକି, ସେଇ ବାଟେ ମୁଗୁ ଆଶ୍ରମ ଏଇ ବାଟରେ ଦେଇକି ଯିବ ତମେ।
ତାମାନେ ପଚାରିଲ ସତ କଥା କେମିତି?
ମୁଗୁ ମୁଗୁ ଆଶ୍ରମ ଏଇ ବାଟେ।
ହଁ, ତାହେଲେ ମମି 10-12 ଥର ଆଇଛି ଲୋ, ସତ କଥା। ମୁଁ କହୁଛି, ମମି ତୁ ଆସିଛୁ ଏ ରାମଚନ୍ଦ୍ର? ହଁ, ମୁଁ ବହୁତ ଥର ଆଇଛି। ମୁଁ ନାଇଁ ତ ଆସିନୁ। ମୁଁ ଜାଣିନଥିଲି, ମୁଁ କାହାକୁ ନ ପଚାରିକି ମୋର ମାନସିକ ରଖିଥିଲି।
ମାନସିକତା ତାର ସିଏ କ'ଣ ମାନସିକ ଚିନ୍ତା କଲା, ସେତେବେଳେ ଦୋଳ ବସୁଥିଲେ ଖାଲି ପଥର ଯାଇକି ଖାଲି। ସିଏ କହିଲା, ପ୍ରଭୁ ଏ କଥା ସେ କଥା ସେ କଥା, ଯେତେ ଠାକୁର ବସୁଛନ୍ତି ଦୋଳ ପିନ୍ଧି ତିଆରି ବହୁତ ମନର ମାନସିକ।
କୋଉପଟେ କ'ଣ ଯିବା?
ଏଇ ପାହାଚରେ ହଳୁଟିଏ ସିଂହ ବସେ, ଜାଗା ନାହିଁ। ସିଏ ସବୁ କ'ଣ ସେ ମାନସିକ ଗଲା ନା ଆଉ କ'ଣ?
ଭୋଗ ଆମର ଏବେ।
କେତେ ହେଲା? ଆସିଗଲା ତିନି ଜଣଙ୍କ ତିନିଟା ଡାଲା। ଘରୁ ଫୁଲ ନେଇକି ଆସିଥିଲୁ ଆଉ କଦଳୀ ଫେଣା ନେଇକି ଆସିଥିଲୁ, ରସଗୋଲା। ସମସ୍ତଙ୍କ ଡାଲାରେ ଟିକେ ଟିକେ ଫୁଲ ଦିଆହେଲା। ତ ଚାଲିଲୁ ଏବେ ଭୋଗ କରିବାକୁ।
ଏଇ ବାଟ ବା, ସେଇ ବାଟ।
ହଁ, କ'ଣ ଷ୍ଟୋରି କହିଦେ ଟିକେ ଶୁଣିଦବା।
ବାଘ ବଳଦ ଚାଷ କରୁଥିଲା ସେଇ ଚାଷୀ।
ହୁଁ ହୁଁ
ସେଇ ବାଘ ତା ବଳଦକୁ ଖାଇଦେଲା।
ଓହୋ।
ଖାଇଦେଲାଠୁ ସେ ତାପରେ ଦୁଃଖୀରେ ବସିଲା, କହିଲା କଣ ମୁଁ କେମିତି ଚାଷ କରିବି, କେମିତି କ'ଣ ଏବେ କେମିତି କ'ଣ। ଗଭୀର ରାସ୍ତା ଯେମିତି ଯାଆନ୍ତିନି, ହିଡ଼ ଏମିତି ଥିଲା ଏଇଠି। ସେ କହୁଛି ଫାଷ୍ଟ, ଟିକେ ସେ କହୁଛି ଫାଷ୍ଟ ହବ।
ଆଉ ଗୋଟେ।
ରିଜନଟା କହିଲ।
ହଁ। Rudra first, Rudra first, Rudra first.
ସର୍ବରୋଗନାଶ କର, ସର୍ବଗ୍ରହରିଷ୍ଟ ନାଶ କର, ହେ ଜଗଦମ୍ବେ ଗୌରୀ, ଦୀର୍ଘାୟୁ କର, ଦୀର୍ଘାୟୁ କର, ଜଗଦମ୍ବେ ଗୌରୀ ନାରାୟଣ ଆୟୁଷ ନମୋ ନମଃ। ନମୋ ଚଣ୍ଡିକେଶ୍ୱରୀ ରାମଚଣ୍ଡିକାୟ ପରିଚଣ୍ଡ ଭେ ନମୋ ନମଃ। ଚଣ୍ଡ ଚଣ୍ଡୀ ଭେ ସମର୍ପୟାମି। ସମର୍ପୟା। କୃପା କର ହେ କୃପାମୟୀ, ଉଭୟ ବରଦାୟିନୀ ସିଂହବାହିନୀ ଜଗତୀ ଦେବୀ ନମୋ। କୃପାମୟୀ ବରଦାୟିନୀ ସିଂହବାହିନୀ। ପୂଜା ସରୁ। କୃପାମୟୀ ବରଦାୟିନୀ ସିଂହବାହିନୀ ଜଗତୀ ଦେବୀ ନମୋ ନମଃ। କଲ୍ୟାଣୀ ଜଗତ୍ରୀ ଦେବୀ ଚଣ୍ଡ ନୈବେଦ୍ୟ ନମୋ ନମଃ। ପାନେ ସ୍ୱାହା, ପନେ ସ୍ୱାହା, ଜନେ ସ୍ୱାହା, ବ୍ୟାନେ ସ୍ୱାହା, ସମାନାୟ ସ୍ୱାହା। ଧେନୁମୁଦ୍ରା ମହାମୁଦ୍ରା ପରମ କଲ୍ୟାଣୀ ହେ ଜଗଦମ୍ବେ ଗୌରୀ ଚଣ୍ଡ ନୈବେଦ୍ୟ ନମୋ ନମଃ। କୃପା କର ହେ କୃପାମୟୀ, ଉଭୟ ବରଦାୟିନୀ ସିଂହବାହିନୀ ଜଗତ୍ରୀ ଦେବୀ ଚଣ୍ଡ ନୈବେଦ୍ୟ ନମଃ। କଣ ନାଁ କହିଲେ? ରୁବି। ଗୋତ୍ର?
ମୁଦ୍ଗଲସ୍ୟ।
ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା, କିନ୍ତୁ ବନ୍ଧା ହେଇଛି ସବୁ ମାନସିକ, ଯାହାର ସବୁ ମାନସିକ ସବୁ ବାନ୍ଧିଛନ୍ତି। ସେପଟେ ବି ରାସ୍ତା ଅଛି, ବୁଲିକି ଯାଇପାରିବ। ମୁଁ ଯାହା ଶୁଣିଥିଲି ପାହାଡ଼ଟା ବଢ଼ୁଛି, ଏବେ ଜାଣିନି ବଢ଼ୁଛି କି ନାହିଁ। ନାଇଁ ଲୋ, ଚପଲ ପିନ୍ଧିନ। ସରିଗଲା ପୂଜା ଆମର। ବହୁତ ଲୋକ ଆସୁଛନ୍ତି ପୂଜା କରିବାକୁ, ମାନସିକ ତାଙ୍କର ଯାହାର ସବୁ ଅଛି ପୂଜା କରୁଛନ୍ତି। ଆମେ ଚାଲୁ ଘରକୁ, ଆସି 1 ବାଜିଗଲାଣି। ଭୋଜି କରୁଛନ୍ତି ପିଲାମାନେ।
ତଳକୁ ଆସିଗଲୁ ଆମେ, ଗୋଟେ ଗୋଟେ ସମସ୍ତେ ଆଇସ୍କ୍ରିମ୍ ଖାଉଛୁ, ଦେନ୍ ବାହାରି ଯିବୁ ଏବେ ଘରକୁ।
ଟାଟା। ଟିକେ ଖା, ଥଣ୍ଡା ହେଉଛି।
ଆଉ ଇଏ ଖାଇକି ଯିବ? ହଁ, ଆମେ ସିଧା ମନ୍ଦିର ପଳେଇବୁ।
ଖାଇବା ଟାଇମ୍ ହେଇଗଲାଣି, ବହୁତ ଜୋରେ ଭୋକ। ଚିକି ବାବୁ ପଳେଇଲେ, ସେ ତାଙ୍କର ହୋଟେଲରେ ଖାଇବେ। ଆଙ୍କର ବି ଆଜି ନନଭେଜ୍ ଖାଇବାର ବହୁତ ଇଚ୍ଛା ଅଛି। ମାମା ସଣ୍ଡେ ଆକ୍ଚୁଆଲି ଖାଉନାହାନ୍ତି, ତ ମାମାଙ୍କର ଆଜି ବି ଭୋଜି ବି ଅଛି ଲକ୍ଷେଶ୍ୱର ମନ୍ଦିରରେ। ଆମ ଦାଦାଙ୍କ ପୁଅ ଯୋଗୀକୁ ବିକା ହେଇଥିଲା, ଆଜି ମୁକୁଳା ହେଇଛି, ତ ସେଥିପାଇଁ ଭୋଜି ରଖା ହେଇଥିଲା ଲକ୍ଷେଶ୍ୱର ମନ୍ଦିରରେ। ତ ମୁଁ କନଫ୍ୟୁଜ୍ ହେଇଗଲି ମୁଁ କ'ଣ ଖାଇବି, କିନ୍ତୁ ମୋତେ ଲକ୍ଷେଶ୍ୱର ମନ୍ଦିରରେ ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ଖାଇବାକୁ ବହୁତ ଇଚ୍ଛା ଥିଲା। ସେଥିପାଇଁ ମାମା ସାଙ୍ଗେ ରହିଯାଇଥିଲି, ସେଇଠି ଓହ୍ଲେଇ ପଡ଼ିଥିଲି ଲକ୍ଷେଶ୍ୱର ମନ୍ଦିର। ବାପା ତାଙ୍କର ବିରିୟାନୀ ଖାଇବାକୁ ପଳେଇଥିଲେ। ଆଜି ଲକ୍ଷେଶ୍ୱର ମନ୍ଦିରରେ ବହୁତ ଭୋଜି ହେଉଥିଲା, କାହାର ବ୍ୟାଚ୍ ଫିଷ୍ଟ, କାହାର ଏନଗେଜମେଣ୍ଟ, କାହାର ବାହାଘର, ଏମିତି ସବୁ ହେଉଥିଲା। ବହୁତ ଜାଗାରେ ଖାଇବା ହେଉଥିଲା ଆଜି। ଖାଇ ପିଇ ଆମେ ମା ଝିଅ ଘରକୁ ଫେରିଥିଲୁ। ଅଜା ଆସିଥିଲେ ଆମକୁ ଛାଡ଼ିବା ପାଇଁ। ଅଜା ଖାଇ ପିଇ ଘରକୁ ପଳେଇଥିଲେ, କିନ୍ତୁ ଆଇକି ନେବାକୁ ଆସିଥିଲେ। ଯେହେତୁ ଲକ୍ଷେଶ୍ୱର ମନ୍ଦିର ପାଖରେ ହିଁ ଆମ ଘର, ତ ଫାଷ୍ଟ ଆମ ମା ଝିଅଙ୍କୁ ଟିକେ ନେଇକି ଛାଡ଼ି ଦେଇକି ଆସିଥିଲେ ଅଜା ଆମ ଘରେ, ଦେନ୍ ଆଇକି ନେଇକି ଘରକୁ ଯାଇଥିବେ। ଆଉ
ସିଆଡ଼େ ଅଛି, କିଛି ଭିଡ଼ିଓ ବନେଇଥିଲି, ଶୋଇପଡ଼ିଥିଲି। ସନ୍ଧ୍ୟାରେ ଝିଅ ପାଇଁ ଏଠି ଛତୁଆ ବନେଇ ସାରିଲେଣି। ମ୍ୟାଡ଼ାମ୍ ଏଠି ନିଜେ ନିଜେ ଫ୍ରିଜ୍ ଖୋଲି ଏଠି ଖିସମିସ୍ ଆଣିକି ଖାଉଛନ୍ତି। ଏବେ ମୁଁ ଡିନର୍ ବନେଇବି ଆଉ ସବୁ କାମ ସରିଲା।
ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ବାଇ।